ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ କାଲି ଯାଇଥିଲି ଯାଜପୁର ଟାଉନ ଘର କତିକି କାଳୀପୂଜା ଯାଇଥିଲି ଦେଖିବା ପାଇଁ ଏବଂ ଯାଜପୁର ଟାଉନରେ କାଳୀପୂଜାରେ ବହୁତ ମେଢ଼ ହେଇଛି, ଯାହାକି 40ଟି ପରେ ମେଢ଼ ହେଇଛି। ସବୁ ଜାଗାରେ ମେଲୋଡ଼ି ପ୍ରୋଗ୍ରାମ ହେଉଥାଏ, କିନ୍ତୁ ଏତେ ଲୋକ ସଂଖ୍ୟା ଭିଡ଼ ଯେ ଗୋଟେ ଜାଗାରୁ ଦୁଇ ଜାଗାକୁ ଯିବା ଅସମ୍ଭବ। ଯେତିକି ସକ୍ଷମ ପାଇବ ସେ ଜାଗାକୁ ଯାଇଛି ଏବଂ ପୁରା ଯାତ୍ରା ଟାଉନ ଉପରେ କେମିତି ହେଉଥିଲା, କେମିତି ମେଲୋଡ଼ି ହେଉଥିଲା। ଆଉ ଗୋଟେ ଗ୍ରୁପ୍ ମୋତେ ବହୁତ ଭଲ ଲାଗିଲା ଯେ କି ସେମାନେ ବହୁତ ଏନ୍ଜୟ କରୁଥିଲେ। ଆପଣମାନେ ବି ଯାତ୍ରାରେ ଏନ୍ଜୟ କରୁଥିବେ, କାହିଁକିନା ୟଙ୍ଗ ଟୋକାମାନେ ଏମିତି ଏନ୍ଜୟ କରନ୍ତି, ତାଙ୍କୁ ଟିକେ ଖୁସି ଲାଗେ, ଗ୍ରୁପ୍ ହେଇଗଲେ ବୋବାଲ ଲାଗେ। କିନ୍ତୁ ସେମାନେ ବି ବହୁତ ଏନ୍ଜୟ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ନିଶ୍ଚୟ କମେଣ୍ଟ କରିବେ। ଆପଣମାନେ ଯଦି ଏମିତି ଖୁସି କରୁଥିବେ ମୋତେ କମେଣ୍ଟ କରିବେ। ମେଲୋଡ଼ି ସବୁ ଜାଗାରେ ହେଉଥାଏ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଭିଡ଼ିଓରେ ପକେଇବି, ଏକାଥରେ ପକେଇଲେ ଭିଡ଼ିଓ ବଡ଼ ହେଇଯିବ। ମୁଁ କାଲି ଲାଇଭ୍ କରିଥିଲି ବାଣିଜ୍ୟ ମେଳା, ଯିଏକି ସବୁ ଦୋକାନ ବଜାର ଯେଉଁଠି ପଡ଼ିଛି, ମୀନା ବଜାର ପଡ଼ିଛି, କିନ୍ତୁ ଟି ସିରିଜ୍ର ସଙ୍ଗ ଆସିଯିବାରୁ ସେମାନେ କପିରାଇଟ୍ କ୍ଲେମ୍ ଦେଇଦେଲେ, ସେଥିପାଇଁ ମୋତେ ଭିଡ଼ିଓଟି ଡିଲିଟ୍ କରିବାକୁ ପଡ଼ିଲା। ଆଜି ଏ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ।
ଏଇ ବା ଦିଟା ମାସ୍କ କୋଉଠି ମିଳିବ?
କେତେ ମଜା ନଉଛ ଭାଇ, କେତେ ମଜା ନଉଛନ୍ତି। ତମର କାଲି ପଡ଼ିଯିବ ମଳୟ ଜେନା ଭିଡ଼ିଓ ୟୁଟ୍ୟୁବ ଚ୍ୟାନେଲ ହେଲା। ବହୁତ ମଜା ନଉଛନ୍ତି ଭାଇମାନେ। ରୁହନ୍ତୁ, ଆପଣ କହିଦେବେ ଟିକେ ଖୁସି କେମିତି ଲାଗୁଛି। ଦେଖନ୍ତୁ ଭାଇମାନେ ଫୁଲ ବୋବାଲ କରୁଛନ୍ତି, ଯାଜପୁର ଭାଇମାନେ ଫୁଲ ବୋବାଲ କରୁଛନ୍ତି। ଶୁଣନ୍ତୁ ତାଙ୍କ ମୋର କେତେ ଖୁସି ଲାଗୁଛି ଭାଇ, ପୁରା ଫୁଲ ଫୁଲ ଆଜି ମେଲୋଡି ପ୍ରୋଗ୍ରାମ ଫୁଲ ବୋବାଲ ହବ ନାଇଁ କି? ମୁଁ ଟିକେ ଦୂର, ମଳୟ ଜେନା ୟୁଟ୍ୟୁବ ଚ୍ୟାନେଲରେ ଆସିଯିବ ପୁରା।
କାଳୀ ପୂଜା।
ଆଚ୍ଛା, କୁହନ୍ତୁ। ହଁ, ଆପଣମାନେ କେତେ ଖୁସି? ମତେ ବି ଖୁସି ଲାଗୁଛି। ଗୋଟେ ରୂପରେ ଆପଣ ଗୋଟେ ଗ୍ରୁପ କରିକି ଏଠି ଆସିଛନ୍ତି, ବହୁତ ମଜା ନଉଛନ୍ତି। ଆପଣ ଆଗରୁ ଆପଣ ମାନେ ଏମିତି କରୁଥିଲେ ନା ନାଇଁ? ଆଗରୁ ଆପଣ ମାନେ ଖୁସି ନଉଥିଲେ ନା ନାଇଁ? ବହୁତ ଭେରାଇଟିରେ ଖୁସି ନଉଥିଲେ, ଏଥର ଗୋଟେ ନୂଆ ଷ୍ଟାଇଲରେ ଖୁସି ନେଇଛନ୍ତି ନାଇଁ କି?
ଖୁସି ନବୁ ଭାଇ।
ବହୁତ ହଁ, ଠିକ ଅଛି। ଆପଣ
Devil gang, devil gang, devil gang.
Devil camp ତରଫରୁ ବହୁତ ମସ୍ତି କରୁଛନ୍ତି, ଆମେ ବି ମସ୍ତି କରିବା। ଚାଲନ୍ତୁ ମେଲୋଡି ପ୍ରୋଗ୍ରାମ ଦେଖିବା। ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you ଭାଇ। ମଳୟ ଜେନା ମାରିଦେଲେ ଅଲ୍ ୱାର୍ଲଡରେ ମୋର ହିଁ ଆସିବ ଆଗେ ଉପରେ।
जय माँ दुर्गा, मुझे नहीं चाहिए कोई दूजा।
ମୋର ସବୁ ଟେକ୍ନିକାଲ ସବୁ ମିଶାମିଶି ପଡୁଛି। ହଁ, କିଛି
उड़िया हिंदी में साला जब मैं बात करने जाता हूँ सामने वाला
ମୋର ବହୁତ ମେଡିକାଲ ଫେଡିକାଲ ଏସବୁ ଜାଣିବା ବିଷୟରେ ଡିଏଲ ଏଲ ସବୁ ଟେଷ୍ଟ ଏସବୁ ଜିନିଷ ଟେକ୍ନିକ ପତ୍ର ସବୁ ମିଶାମିଶି
से भाई जेलस। ତାଙ୍କୁ ଭଲ ଲାଗୁନି ତ ମୁଁ ବେଶୀ କଥା ହଉନି, ତାଙ୍କ ସହିତ କଥା ହଉନି, ସାଉଣ୍ଡ ବାଲା है कहाँ?
ଯାହା ପାଇଲେ ପକଉଛନ୍ତି। ଆମେ କଣ ରୋକିପାରିବୁ?
किधर है भाई? साउंड वाला किधर?
ମଳୟ ଜେନା ବା।
आप लोग गाते हैं तो नहीं होगा,
ଚ୍ୟାନେଲ ପଦୁନ।
भाई, चैनल मुझे इतने लोग इतनी अच्छी ऑडियंस जाजपुर की, जय हो।
ମଳୟ ଜେନା। ଠିକ ଅଛି। ଯାଜପୁର ଟାଉନ ବି ନ୍ୟୁଜ୍ ଆସୁଛି, ସବୁ ଆସୁଛି ମଳୟ ଜେନା। ଆମ ଭିଡ଼ିଓ କେବେ ଆସିବ?
इतनी अच्छी ऑडियंस मिले तो रात भर जगने के बाद भी आर्टिस्ट गा सकता है।
ଆପଣଙ୍କର ମୁଁ କାଲି ଗଲେ କାଲି ନହେଲେ ପରଦିନ ପଡ଼ିଯିବ।
और इतने ब्यूटीफुल ऑडियंस। और एक बार रफी साहब को ପଚାରିଲେ ଗୋଟେ बीबीसी न्यूज वाला, सर, आपको इंडिया में किस कोने में गाना गाने से बहुत अच्छा लगता है?
କଣ ଭାଇ, ଲୋକ ଯାଜପୁର ନା ଏଇଟା ଆଉ କଣ ହେଇଗଲା, ମୁଁ କିଛି ବୁଝିପାରୁନି। ଯାହା ହଉ ମତେ ଗର୍ବ ଲାଗୁଛି।
उड़ीसा, आसाम एक ऐसा बेल्ट है जहां लोग संगीत से प्यार करते हैं।
ଦେଖନ୍ତୁ ଆପଣମାନେ, କୋଉ ପୋକ ମାଛି ବି ପଡ଼ିଲେ ଯାଇପାରିବନି ଏଠି।
जो पैसा देने से भी ऐसी ऑडियंस नहीं मिलेगी, तो वो ऑडियंस ही है।
ଗୋଟେ ଜାଗା ନୁହେଁ,
अरे पीछे ताली बजाओ, आप लोग की तारीफ कर रहा हूँ।
ଗୋଟେ ଜାଗା ନୁହେଁ, 40-50 ଜାଗାରେ ମେଲୋଡି ହଉଛି।
सर, କଣ କରିବ ଅଡିଏନ୍ସ
ସବୁ ତ ବୁଲିକି ଦେଖିବା ସମ୍ଭବ ନୁହେଁ, ତଥାପି ଦେଖାଉଛି।
ଓଡ଼ିଆରେ କହିଲି, ଏଇଟା ହିନ୍ଦୀରେ ବି। अंदर आ जाइए। आपने टिकट नहीं ली है तो हम कॉम्प्लीमेंट्री दे देंगे, तो जाने नहीं दिया जाएगा अगर हिंदी नहीं गाओगे तो। अच्छा, यहाँ पे भी तालियां बजा रहे हैं, thank you.
ତମର ବୁଦ୍ଧି। ଗୋଟିଏ ଗୀତ କରିବି, ପଳେଇବି।
ଗୋଟେ ଗୀତ ସମୟ କରିପାରିବେନି। ଏବେ ଆପଣଙ୍କୁ ଦେଖିଲା ମାନେ 500 ଲୋକ ଛିଡ଼ା ହେଇଛନ୍ତି।
ନା, ମୁଁ ସାଙ୍ଗେ ସାଙ୍ଗେ ପଳେଇବି।
ଆମେ ଟିକେ ଗୋଟେ ଲୋକ।
ହଁ, ଠିକ ଅଛି, ଯଦି ହବ ପଳେଇବା।
ଆଜ୍ଞା ଚାଲ, ଆରେ ସିଆଡ଼େ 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 ସିଆଡ଼େ, ସେପଟୁ ସେପଟୁ ସେପଟୁ।